ସରକାରଙ୍କ ସଫଳତା ଯାହା କଥା ଆପଣ କହିଲେ, ସେ ତ 365 ଦିନର କାର୍ଯ୍ୟକ୍ରମ ବିଜୁ ଜନତା ଦଳର, କେବଳ ନିର୍ବାଚନ ଆସିଲେ ସେ କାର୍ଯ୍ୟକ୍ରମ ନୁହେଁ। ଆଉ ଆପଣ ଯାହା କହିଲେ ଆଜି ପ୍ରତିଷ୍ଠା ଦିବସରେ କାର୍ଯ୍ୟକ୍ରମ, ପ୍ରତିଷ୍ଠା ଦିବସରେ ମୁଖ୍ୟ କାର୍ଯ୍ୟକ୍ରମ ହେଲା ସାମାଜିକ କାର୍ଯ୍ୟକ୍ରମ। ସମାଜରେ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ଆଜି ରକ୍ତଦାନ ଶିବିର ହେଉଛି। ଏ ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଆପଣ ଦେଖିବେ ଓଡ଼ିଶାର ଆଉ କୌଣସି ପଲିଟିକାଲ ଦଳ ରକ୍ତଦାନ ଶିବିର କେଉଁଠି କରୁନି। ପୁରୀ ମନ୍ଦିର ଆଗରେ ରାଜନୀତି କରିବା ପାଇଁ ଘଣ୍ଟ ବାଡ଼ଉଛନ୍ତି ସିନା, କିନ୍ତୁ ରକ୍ତଦାନ ଶିବିର ଗୋଟେ ସେଠି କରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଅଛି ଏବଂ ଲୋକଙ୍କ ବଳରେ ବିଜୁ ଜନତା ଦଳ ବଳଶାଳୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଆପଣମାନେ ସମସ୍ତେ ନିର୍ବାଚନ ଆସିଲେ ଯେ ଯିବେ ସେ କଥା ନୁହେଁ, ସବୁଦିନେ ଲୋକଙ୍କ ପାଖରେ ରହିବେ, ଲୋକଙ୍କ ଦୁଃଖ ଦୂର କରିବେ, ସମସ୍ୟା ଦୂର କରିବେ, ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଅଟୋମେଟିକ୍ ଲୋକେ ଆମକୁ ଆଶୀର୍ବାଦ କରିବେ, ସେଥିରେ କିଛି ଭାବିବା ଦରକାର ନାହିଁ। ତେଣୁ ବିଜୁ ଜନତା ଦଳ ଭାରତବର୍ଷର ଏମିତି ଗୋଟେ ଦଳ ଯିଏକି ଆଜି ପର୍ଯ୍ୟନ୍ତ ଯେଉଁଦିନଠୁ ତିଆରି ହେଲା ସବୁବେଳେ ଭୋଟ ପରସେଣ୍ଟେଜ ଆର ବଢ଼ୁଛି, ଯାହାକି ସବୁ ରାଜନୈତିକ ଦଳର ବଡ଼ ବଡ଼ ନେତାମାନେ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସମସ୍ତେ ନବୀନ ବାବୁଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ ବର୍ତ୍ତମାନ ଆଗଭର ଯେ କ'ଣ ତାଙ୍କର ଅଛି ମହାତ୍ମା, କ'ଣ ତାଙ୍କର ଅଛି ସିକ୍ରେଟ୍, ଯେଉଁଦ୍ୱାରା କି ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି। ତେଣୁ ଆଜି ସେ ହେଉଛି ବିଜୁ ଜନତା ଦଳର ବଳ ଏବଂ ଲୋକମାନେ ହେଉଛନ୍ତି ଆମର ବଳ। ତାଙ୍କର ବଳରେ ଆଧାର କରିକି ଆଜି ଆମେ ଆମର କର୍ମୀମାନଙ୍କୁ, ଯେଉଁମାନେ ଆମର ନେତୃସ୍ଥାନୀୟ ବ୍ୟକ୍ତି, ବ୍ଲକରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେ ଆମର ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ବିଜୁ ଜନତା ଦଳ ତିଆରି ହେଇଥିଲା ମନେ ପକାଇବା ଏବଂ ଦ୍ୱିତୀୟ କଥା ହେଲା ସେମାନଙ୍କୁ ଆହୁରି ଅଧିକ
ନେତୃତ୍ୱ
ନେତୃତ୍ୱ
ଏ ଓଡ଼ିଶାର ବିକାଶକୁ
ଓଡ଼ିଶା ବିକାଶକୁ
ଉଚ୍ଚତର ସୋପାନକୁ ନେବା ପାଇଁ
ଉଚ୍ଚତର ସୋପାନକୁ ନେବା ପାଇଁ
ମୁଁ ସୈନିକ ହିସାବରେ ଯୋଗ ଦେବି। ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ ସଂଗ୍ରାମ କରିବି।
ନିମିତ୍ତ ପାଇଁ ସଂଗ୍ରାମ କରିବି।
ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ
ମୁଁ ଶପଥ କରୁଛି ଓଡ଼ିଶାର।